ଜୟ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ବଢ଼ିଆ ଗଛଟିଏ। ଏଇଟି ହେଉଛି ଅଁଳା ଗଛ। ଆପଣମାନେ ଏ କାର୍ତ୍ତିକ ମାସରେ ଅଁଳା ଗଛଟିକୁ କିଣି ଆଣନ୍ତୁ। ଅଁଳା ଗଛ କିଣି ଆଣି ଆପଣ ନର୍ସରୀରୁ ଆଣନ୍ତୁ କିମ୍ବା ଆପଣ ଅନଲାଇନ୍ରୁ ଆଣନ୍ତୁ, ଆଣି ଆପଣ ଯଦି ଘରେ ଲଗାଉଛନ୍ତି ତାହେଲେ ବାସ୍ତୁ ଦୋଷ ଦୂର ହୁଏ ଆଉ ବହୁତ ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହୁଏ। ଲକ୍ଷ୍ମୀ ଘରକୁ ଆସନ୍ତି ଆଉ ଆର୍ଥିକ ସମସ୍ୟା ମଧ୍ୟ ଦୂରୀଭୂତ ହୁଏ। ଆପଣମାନେ ଏଇ ପ୍ଲାଣ୍ଟଟିକୁ ଏଇ କାର୍ତ୍ତିକ ମାସରେ ଆଣନ୍ତୁ ଫ୍ରେଣ୍ଡସ୍। କାର୍ତ୍ତିକ ମାର୍ଗଶିର 2 ମାସରେ ଯେତେବେଳେ ଆପଣ ଆଣିବେ ନିଶ୍ଚିତ ଭାବରେ ବହୁତ ଫଳ ଦେବ। ଆପଣ ଆଣନ୍ତୁ, ଦେଖିକି ବାର ଟିକେ ଆଣନ୍ତୁ, ମଙ୍ଗଳବାର ଶନିବାର ଆଣନ୍ତୁନି। ଆଉ ଯେଉଁ ଦିନ ଆପଣ ଆଣିଛନ୍ତି ଆଣନ୍ତୁ, ମଙ୍ଗଳବାର ଶନିବାର ଛାଡ଼ି ଆପଣ ଯେଉଁ ବାରରେ ଆଣି ଆପଣ ଗଛଟିକୁ ଲଗେଇ ନିଅନ୍ତୁ ଆଉ କେୟାର ନେଇଯାଆନ୍ତୁ ଫ୍ରେଣ୍ଡସ୍। ଆଉ ଏଇ ଗଛଟିକୁ କେଉଁଠି ରଖିବେ ଜାଣିଛନ୍ତି ଆପଣମାନେ? ଏଇ ଗଛଟିକୁ ପୂର୍ବ କିମ୍ବା ଉତ୍ତର ଦିଗରେ ହିଁ ରଖନ୍ତୁ। ଏଇଠି ରଖିବା ଦ୍ୱାରା ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସେ ଆଉ ନେଗେଟିଭ୍ ଏନର୍ଜି ଦୂରେଇଯାଏ। ଆପଣମାନେ ଦେଖିବେ ଯେତେ ଗଛଟି ଗ୍ରୋଥ୍ ହେବ ଆଉ ଆପଣଙ୍କର ଯେତେ ବି ଆର୍ଥିକ ସମସ୍ୟା ଲାଗି ରହୁଛି ସେ ଆର୍ଥିକ ସମସ୍ୟାରୁ ମଧ୍ୟ ଦୂରୀଭୂତ ହେବ ଆଉ ଆପଣଙ୍କର ଧନ ସମ୍ପତ୍ତି ମଧ୍ୟ ବଢ଼ିବ। ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି, ଆପଣମାନେ ଯଦି ଅଁଳା ଗଛ ରଖିନାହାନ୍ତି, ଏଇ କାର୍ତ୍ତିକ ମାର୍ଗଶିର 2 ମାସ ଭିତରେ ନିଶ୍ଚିତ ଭାବରେ ଆଣି ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।